କାହିଁକିନା ମାର୍କେଟ ଅପେକ୍ଷା ଆମର ଲ୍ୟାମ୍ପରେ 20 କିଲୋକୁ 825 ଟଙ୍କା ନେଉଛନ୍ତି। ତାପରେ ବି ଆମର ସବସିଡ଼ି ରହିଛି 145 ଟଙ୍କା। ତେଣୁ କରିକି ଯେଉଁ ଚାଷୀ ଭାଇମାନେ ତଳା ପକାଇବା ପାଇଁ ଚାହୁଁଛନ୍ତି, ତ ସେଇ ଭାଇମାନଙ୍କୁ ମୁଁ କହୁଛି, ଆପଣମାନେ ଯାଇକି ଲ୍ୟାମ୍ପରୁ ଯାଇକି ଧାନ ନେଇ ଆସନ୍ତୁ, କାହିଁକିନା ମିସ୍ ଯାଉନି। ଆପଣମାନେ ଦେଖନ୍ତୁ, ଧାଡ଼ି ଗୁଡ଼ାକ ଦେଖିବେ, ମାର୍କେଟ ଅପେକ୍ଷା ବହୁତ ଶସ୍ତାରେ ଲ୍ୟାମ୍ପରେ ମିଳୁଛି। ତ ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ହେଉଛି, ଯଦି ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତ ଗୋଟେ ଗୋଟେ ସେୟାର କରନ୍ତୁ, ତାପରେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
I don't think I can take this anymore. I might just.
ଲ୍ୟାମ୍ପକୁ ଆସିଥିନି ତ ଦେଖନ୍ତୁ, ବିହନ ନେଇକି ଯାଉଛି। ଏଇଟା ଦେଖିପାରୁଥିବେ, ବିହନ ମୁଁ କିଣି ଦେଇଛି। ତ ଦେଖିବା, କମ୍ପ୍ଲେନ୍ ତ ବହୁତ ରହୁଛି ଯେ ଆମର ଯେଉଁଟାକି କୁହନ୍ତି ଗଜା ଫଜା ହେଉନି ବୋଲି କମ୍ପ୍ଲେନ୍ ବହୁତ କରନ୍ତି। ତ ଦେଖିବା, ଆମେ ଆଜି ନେଇକି ଏଇ କଳା ଚମ୍ପା ଆମେ ଟେଷ୍ଟ କରିବା ଯେ ପ୍ରକୃତରେ ଏଇ ଲ୍ୟାମ୍ପରୁ ଧାନ ନେଲା ପରେ ଗଜା ହେଉଛି ନା ହେଉନି। ତ ତେଣୁ କରିକି ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମର ବୈଷମ୍ୟ ଲ୍ୟାମ୍ପକୁ ଆସିଛୁ ଧାନ ନେଇତେ। ତ ଦେଖିବା, ବହୁତ ଲୋକ ତ କମ୍ପ୍ଲେନ୍ ଦିଅନ୍ତି କି ଆମର ଲ୍ୟାମ୍ପରୁ ଧାନ ନେଲେ ମାନେ ଗଜା ଠିକ୍ସେ ହୁଏନି। ତେଣୁକରିକି ଆଜି ଆମେ ଗୋଟେ ପ୍ୟାକେଟ୍ କଳା ଚମ୍ପା ନେଉଛୁ। ଦେଖିବା ତ କେମିତି କ'ଣ ଗଜା ହେଉଛି ଧାନ, ଆପଣମାନଙ୍କୁ ଦେଖିବି। ତ ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖନ୍ତୁ। ଦେଖନ୍ତୁ।
I don't think I can take this anymore. I might just,
ଏଇ ଆମର ବୈଷମ୍ୟ ଲ୍ୟାମ୍ପ ପଳେଇ ଆସିଛି। ଏବେ ଆମର ଧାନ ଅଛି, ତ ଧାନ ତ ହଁ।
ଯେ ଲ୍ୟାମ୍ପରୁ ଧାନ ଅଣା ହେଇଥିଲା, ତ ଆମେ ଏଇ ଜାଗାରେ ଆମେ ଆଜି ପରଦିନ ହିଁ ପାଣିର 24 ଘଣ୍ଟା ବତୁରେଇକି ଏଇଠି ଆମେ ରଖିଛେ। ତ ଦେଖିବା, କାଢ଼ିବା। କେତେ କ'ଣ ହେଇଛି ଦେଖିବା। ଏସବୁ ଜାଲ ସବୁ ଉଠେଇତେ ପଡ଼ିବ। ତ ଏବେ ଆମେ ଆଜି କହିବାକୁ ଗଲେ ଏଇଠି ରଖିଲେ ଆଜି କହିବାକୁ ଗଲେ 24 ଘଣ୍ଟା ହେଇଗଲାଣି। ତ ତେଣୁକରି ଆମେ ଏଇଟା ଖୋଲିଦେବା, ସେ ପଟିଆ ଉପରେ ଥିଲା। ତ ଏବେ ଆମେ ଖୋଲିବା, ଦେଖିବା ଏଇଟା ଏବେ କ'ଣ ହେଇଛି। ଦେଖନ୍ତୁ, କେ ଟାଇପ୍ର ସବୁ ଗଜା ହେଇଯାଇଛି। ପୁରା ଦେଖନ୍ତୁ, 24 ଘଣ୍ଟା ପରେ ପୁରା ସବୁ ଗଜା ହେଇଯାଇଛି। ବହୁତ ଲୋକ କୁହନ୍ତି ନା ଯେ ଆମର ଲ୍ୟାମ୍ପରୁ ଧାନ ଆଣିଲେ କହିବାକୁ ଗଲେ ଏଇଟା ଗଜା ହୁଏନି ବୋଲି କୁହନ୍ତି। ତ ଆମର ତ ଯେତିକି ଆଣିଥିଲେ ସବୁ ତ ଗଜା ହେଇଗଲା। ଦେଖନ୍ତୁ, ବହୁତ ଅଧିକାଂଶ ଲୋକ କୁହନ୍ତି ନା ଆମର ଲ୍ୟାମ୍ପରୁ ଧାନ ଆଣିଲେ ଗଜା ହୁଏନି ବୋଲି। ତ ଆପଣମାନେ ତ ନିହାତି ଦେଖନ୍ତୁ, ମୁଁ ଯେଉଁ କଳା ଚମ୍ପା ଆଣିଥିଲି ପୁରା କେମିତି ଗଜା ହେଇଯାଇଛି, ସବୁ ପୁରା ଗଜା ହେଇଯାଇଛି। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ମୁଁ ଧାନ ବୁଣା ହେଇଛି, ଫେର୍ ବି ମୁଁ କାହିଁକି ଆମର ଏଇ ଭିତରେ ପାଣି ଛାଡ଼ି ଦେଇଛି। ତ କଥାଟି ହେଉଛି ଭାଇମାନେ, ଆମର ଯେଉଁ ଯେହେତୁ ମୁଁ ଆଜି ସକାଳେ ଆସିକି ଏସବୁ ଫଟୋ ଫଟୋ ବନେଇକି ଆମର ଠିକ୍ 10ଟା 11ଟା ବେଳକୁ ଆମର ତଳା ମାନେ ଧାନ ବୁଣି ସାରିଲି। ତାପରେ ମୁଁ ଦେଖିଲି ଯେ ଆମର କହିବାକୁ ଗଲେ ବର୍ଷା ହେବାର ସମ୍ଭାବନା ମୋତେ ଲାଗିଲା, କାହିଁକି ନା ସବୁ ଗୋଟେ ଗୋଟେ ପାଣି ପକାଉଥିଲା। ତାପରେ ଆକାଶ ବି ସବୁଆଡ଼େ ଏମିତି ମେଘ ଢାଙ୍କିକି ଆସିଛି, ସେଇଭଳିଆ ଦେଖାଗଲା। ତ ତେଣୁକରି ମୁଁ ଭାବିଲି ଯେ ପାଣିଟା ଉପରେ ଥିଲା, ତ ପାଣି ଭର୍ତ୍ତି କରିଦେନେ ଯେଉଁ ପାଣି ଯେ ପଡ଼ିବ, ଯେଉଁଟା କୁହନ୍ତି ଆମର ଯେ ମାଡ଼, ମାନେ ତଳାଟା ମାଡ଼ ହେଇବନି, ମାନେ ମାଡ଼ ନ ହେବା ପାଇଁ ମୁଁ ଏଇ ପାଣିଟାକୁ ଭର୍ତ୍ତି କଲି। କାହିଁକିନା ଏବେ ପାଣି ପଡ଼ିଲେ ତା ଉପରେ ପଡ଼ିଥାନ୍ତା, ମାନେ ଧାନ ସବୁ ଯେମିତି ଭିତରେ ଅଛି ସେମିତି ରହିଥାନ୍ତା। ପାଣି ଆମେ ଯଦି ନ ପୁରେଇବା, ତ ସେ ଧାନଟା ଗୋଟେ ଗୋଟେ ଜାଗାରେ ଏମିତି ଠୁଳ ଠୁଳ ହେଇ ରହିଯିବ। ତେଣୁକରି ମୁଁ ଏବେ ପାଣି ପୁରେଇଛି। ଏବେ ଦେଖିଲି ପୁରା ଆକାଶ ପୁରା ଦେଖନ୍ତୁ, ଏବେ ପୁରା ବର୍ଷା ହେବାର ଏତେ ସମ୍ଭାବନା ନାହିଁ। ତ ତେଣୁ କରିକି ଆମକୁ ଏବେ ଏଇ ପାଣିଟା ଛାଡ଼ିବାକୁ ପଡ଼ିବ। ପାଣିଟା ପୁଣି ଶୁଖେଇଦେବା। ଏମିତି ଆମକୁ ଯେତେ ପର୍ଯ୍ୟନ୍ତ ଆମର ଗଛ ନ ବାହାରିଛି, ତ ଏବେ ତ ବର୍ଷା ଦିନ, ଆଉ କ'ଣ କରିବୁ? ତ ତେଣୁ କରିକି ଆମକୁ ଯେବେ ବି ଆମର ବର୍ଷା ଏମିତି ଜୋର ଉଠେଇବ, ତ ଆମକୁ ଆସିକି ପାଣି ପୁରେଇତେ ପଡ଼ିବ, ନହେଲେ ପୁରା ଗୋଟେ ଗୋଟେ ଜାଗାରେ ମେଣ୍ଡା ମେଣ୍ଡା ହେଇ ରହିଯିବ। ତ ଠିକ୍ ଅଛି, ଏଇ ଜାଗାରେ ପକେଇଥିନି, ଦେଖନ୍ତୁ, ଏଇଟା ସବୁ ଉପରେ ଉପରେ ଭାସି ଯାଇଛି। ତ ତେଣୁ କରିକି ଆମକୁ ଟିକେ ହାତଟା ଏମିତି ମାରିଦେଲେ ଯେତକ ସବୁ ଉପରେ ଯେ ଭାସୁଛି ଧାନ ସବୁ ସବୁ ତଳେ ଗଳି ପଡ଼ିବ। ନହେଲେ କହୁଛନ୍ତି ଯେ ପାଣିଟା ଛାଡ଼ିଦେନେ ସବୁ କହିବାକୁ ଗଲେ ଏଇଟା ସବୁ ପଳେଇବ। ତ ତେଣୁ କରିକି ଆମର ପାଣି ଟିକେ ଯେଉଁ ଧାନ ଯେ ଭାସିଥିବ, ଆମେ ପାଣି ଟିକେ ମାରିଦେନେ ସେ ଆମର ତଳେ। ଏବେ ଦେଖନ୍ତୁ କେମିତି ସବୁ ଭାସିଛି। ତ ତେଣୁ କରିକି ଆମକୁ ଟିକେ ହାଲକା ହାଲକା ଟିକେ ପାଣି ଛାଡ଼ିଦେବା। ପାଣି ଛାଡ଼ିଦେଲେ ତାର ଧାନ ସବୁ ତଳେ ପଡ଼ିବ। ଟିକେ ଟିକେ ମାରିଦେଲେ ତାର ବସିଗଲା ସବୁ। ଏବେ ଏଇଠି ବି ଆମେ ପାଣି ଛାଡ଼ିଦେବା, ପୁରା ବନ୍ଦ ହେଇଯାଇଛି। ଯେତେ ସବୁ ଏବେ ପାଣି ରହିଛି ସବୁ ଏଟା ସବୁ ଖୋଲିଦେବା, ସବୁ ପଳେଇ ଯାଉ। ମାନେ କହିବାକୁ ଗଲେ ଏମିତି ପାଣି ସବୁବେଳେ 24 ଘଣ୍ଟା ଯଦି ରହିବ, ପୁରା ପଚିଯିବ। ତ ତେଣୁ କରିକି ଆମକୁ ପୁରା ପାଣିଟା ଛାଡ଼ିତେ ପଡ଼ିବ। ତ ଠିକ୍ ଅଛି ଭାଇମାନେ, ପାଣି ଛାଡ଼ିଦେଲେ। ଏଇଟା ଦେଖନ୍ତୁ, ମୁଁ ଯେଉଁ ଆଜି ପ୍ରଥମ ସକାଳେ ଆସିଥିଲି, ସେପଟ କହିବାକୁ ଗଲେ ପୁରା ସେପଟଟା ଆମର ପଟାଳି କରିକି ଏଇଟା ବି ପଟାଳି କରିଥିଲି। ତ ଆମର ଖାଲି ବାକି ରହିଯାଇଥିଲା ଯେ ଆମର ଧାନଟା ପକାଇବା ପାଇଁ, କାହିଁକିନା ସେଇଟା ପକେଇତେ ପକେଇତେ ଯେହେତୁ ଗୋଟେ ଗୋଟେ ବର୍ଷା ପକାଇଲା, ତ ମୁଁ ଏଇ ପଟାଟି ମୁଁ ଛାଡ଼ିଦେନି। ତ ଏବେ ଆମେ ଦେଖିବା, ଟେଷ୍ଟ କରିବା, ଧାନ କିଛି ପକାଇବା। ଯଦି ଭଲ ଟିକେ ଲାଗିଯାଉଛୁ ତାହେଲେ ଆମେ ଧାନ ପକାଇବା, ନହେଲେ ଆମେ ଆଉ ଥରେ ସେ ବାଉଁଶର ହଉ ଝାର ହଉ, ସେ ଖାଲି ଉପରେ ଉପରେ ଏମିତି ଖାଲି ପଟୁ ମାଟିଟା ଖାଲି ଏମିତି କରିଦେବା। ତ ଠିକ୍ ଅଛି, ଏବେ ଟିକେ ଆମେ ଧାନ ପକାଇ ଦେଉଛୁ, କ'ଣ ହେଉଛି ଦେଖିବା, ବସୁଛି ନା ବସୁନି। ତ ଠିକ୍ ଅଛି, ଏଇ ଗାରେ ଠିକ୍ ବସୁଛି, କାହିଁକିନା କେ ଗାରେ ଟିକେ ଟାଣ ଟାଣ ରହିଛି, ତ ସେଇ ଗାରେ ଟିକେ ଆମକୁ ଟିକେ ଖାଲି ଚହଲେଇତେ ପଡ଼ିବ, ନହେଲେ ପୁରା ଧାନଟା ସେ ଉପରେ ଭାସିବ। ତ ଠିକ୍ ଅଛି, ଏବେ ଆମେ ଟିକେ ପକାଇଦେବା, ଦେଖିବା କେତେ ବାଟ କ'ଣ ଯାଉଛି। ଦେଖନ୍ତୁ, ସବୁ ମୁଁ ଏଇ ବ୍ୟାଗ୍ ନେଇ ଆଣିଛି। କେତେ ଏବେ ଗଜା ହେଇଯାଇଛି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଟିକେ ଆମେ ପକାଇ ସାରିକି ମୁଁ ଆଉ କିଛି ଏଇ ଯେଉଁ ମୁଁ ପଛପଟେ ଦେଖିପାରୁଥିବେ, ଯେଉଁ କିଛି କିଛି ଜାଗାରେ ଧାନ ବାହାରିଛି, ତାପରେ ଆଉ କିଛି ଜାଗାରେ ବାହାରି ନାହିଁ, ତ ୟା ବିଷୟରେ ମୁଁ କହିବି। ତ ମୁଁ ଧାନଟା ପକାଇ ସାରେ। ତ ଠିକ୍ ଅଛି, ତ ଏବେ କହିବାକୁ ଗଲେ ମୁଁ ଧାନ ଆମର ପକାଇ ସାରିଲି। ଧାନ ପକାଇ ସାରିକି ଆମର ଏଇଠି ପାଣି ବନ୍ଦ କରିଦେଇଛି। ତ ଠିକ୍ ଅଛି ଭାଇମାନେ, ଆପଣ ବି ମାନେ କେ ଟାଇପ୍ର ତଳା ପକାଉଛନ୍ତି। ତାପରେ ଆମର ଏବେ ଯେଉଁ କହିବାକୁ ଗଲେ ବର୍ଷା ସିଜନ୍, ଯେ ବାରମ୍ବାର ଯେ ବର୍ଷା ଆସୁଛି, ଯେ କେଉଁ ପ୍ରକାର ଆପଣମାନେ ସେଇ ଯେ ତଳାକୁ ଆପଣ ମାନେ କ'ଣ ଆଉ କହିବି, ମାନେ ଗୋଟେ ଗୋଟେ ଜାଗାରେ ଠୁଳ ନ ହଉ ବୋଲି କି ପ୍ରକାର ଆପଣମାନେ ସିଷ୍ଟମ୍ କରୁଛନ୍ତି, ଆପଣମାନେ ବି ଟିକେ ଭାଇମାନେ ନିଶ୍ଚୟ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। କାହିଁକିନା ମୋର କହିବାକୁ ଗଲେ ଏଇ ଯେ ପଛରେ ଆପଣ ଦେଖୁଛନ୍ତି, ସେଇଟା ବି ସେମିତି ପାଣି ବର୍ଷା ପକାଇଲା ମାତ୍ରେ ହିଁ, ଯେଉଁଦିନ ମୁଁ ବର୍ଷା ମାନେ ତଳା ପକାଇଥିଲି, ମାନେ ଏତେ ଜୋର ବର୍ଷା ହେଲା, ଯାହାଫଳରେ କି ଆପଣମାନେ ଦେଖନ୍ତୁ କେମିତି ସବୁ ହେଇଯାଇଛି, ବହୁତ ଫାଙ୍କା ଫାଙ୍କା ହେଇଯାଇଛି, ପୁରା ମାଡ଼ ହେଇଯାଇଛି। ତ ଭାଇମାନେ, ଆପଣମାନେ ବି ମୁଁ ଏଇଥର ଆମର ଅଲଗା ପ୍ରକାର ମାନେ କ'ଣ, ଜଣେ ଭାଇ କହିଲେ ଯେ ଆମର ବର୍ଷା ସିଜନ୍ ମାନେ ଏବେ ଯେବେ ବି ବର୍ଷା ଆସିବ, ତ ତୁମେ ସେଇ ତଳା କିଆରିରେ ପାଣି ପୂରେଇକି ରଖିବ, ନଚେତ ପୁରା ମାଡ଼ ହେଇକି ପୁରା ଦେଖନ୍ତୁ କେ ଟାଇପ୍ ହେଇଯାଇଛି। ମୋର ପୁରା କହିବାକୁ ଗଲେ କେତେ ବଡ଼ ଏରିଆଟା କେମିତି ସବୁ ଫାଙ୍କା ହେଇଯାଇଛି। କହିବାକୁ ଗଲେ ଏଠି 30 କିଲୋ, ଏଇଟା 30 କିଲୋ ବିହନ ନଷ୍ଟ ହେଇଗଲା। ତ ଦେଖିବା, ଏବେ ଯେଉଁ ଗଜା ସିନା ଗଜା କରିପାରିଲି, କିନ୍ତୁ ତଳାଟି ନଷ୍ଟ ହେଇଗଲା। ଆଉ ତ ଠିକ୍ ଅଛି ଭାଇମାନେ, ଆପଣମାନେ ବି କେଉଁ ଟାଇପ୍ର ତଳା ପକାଉଛନ୍ତି ବର୍ଷା ଦିନିଆ, ତ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗୁଛି, ତ ଆପଣମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ତ ଠିକ୍ ଅଛି,